ମୁଁ ଯେତେବେଳେ କହିଲି ଯେ ସାର୍, ମୁଁ ମ୍ୟୁନିକ୍ରୁ ଜର୍ମାନରୁ ଫେରୁଛି, he was very happy. Actually ରାଜ୍ୟପାଳଙ୍କ ସାଙ୍ଗରେ ମୋର ଗୋଟେ ମାନେ କନେକ୍ସନ୍ ଥିଲା ଯେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିଜ୍ ମାନଙ୍କରେ ମୋର ଇଚ୍ଛା ଥିଲା ଯେ ପରଫର୍ମିଂ ଆର୍ଟ ଡିପାର୍ଟମେଣ୍ଟ ଖୋଲୁ। ହେଲେ କ'ଣ ହେବ କି ମାନେ ଓଡ଼ିଶାର ଛୁଆମାନେ ଯେଉଁମାନେ ଟିନେଜର୍ସ ଅଛନ୍ତି, ସେମାନେ ସୁଯୋଗ ପାଇପାରିବେ ପାଠ ପଢ଼ିବା ପାଇଁ ସ୍କିଲ୍ ଉପରେ। ଆଣ୍ଡ ପରଫର୍ମିଂ ଆର୍ଟ ହେଉଛି କେତେ ବଡ଼ ଗୋଟେ ଡିପାର୍ଟମେଣ୍ଟ ଭାବନ୍ତୁ, RD ୟୁନିଭର୍ସିଟିରେ ଖୋଲିବ କି ରେଭେନ୍ସାରେ ଯଦି ଖୋଲିବ। ଏବଂ ସେଇଟା ମୁଁ ଅନରେବଲ୍ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଅଲରେଡ଼ି ଯେହେତୁ ଶିକ୍ଷାମନ୍ତ୍ରୀ ଅଛନ୍ତି, ମୁଁ କହିଥିଲି। ସାର୍ ମୋତେ କହିଥିଲେ କି ରାଜ୍ୟପାଳଙ୍କ ସାଙ୍ଗରେ ଆମେ କଥା ହେଇକି ସେଇଟା ଇନିସିଏଟିଭ୍ କରିବା। ଆଣ୍ଡ ଲକିଲି ମାନେ ସାଇଡ୍ ସିଟ୍ରେ ମୁଁ ବସିଛି ଆଣ୍ଡ ମୋତେ ଲାଗିଲା କି this the best opportunity, ମୋତେ ଏଠି ହିଁ କହିବାର ଅଛି, ଆଣ୍ଡ ସେଇଟା ଆପ୍ରୁଭ୍ ହେଇଗଲା। ସୋ ବହୁତ ଜଲ୍ଦି ଯଦି ଓଡ଼ିଶାର ୟୁନିଭର୍ସିଟିଜ୍ ମାନଙ୍କରେ ଯଦି ପରଫର୍ମିଂ ଆର୍ଟ ଖୋଲିବ, I think ସବୁ ଛୁଆ ବେନିଫିଟେଡ୍ ହେଇପାରିବେ।
रणभूमि शूरवीरों की जान होती है, कुर्बानी शहीदों की महान होती है। यूं तो करोड़ों लोग आते जाते हैं इस रणभूमि में, लेकिन शाश्वत जोशी ऐसा सिकंदर है जिनके लिए हिंदुस्तान की पहचान होती है।
ବାପରେ!
ସାର୍, ନିଶ୍ଚିତ ଭାବେ ସାର୍, ଆପଣ ଗଲେ ଆମ ମ୍ୟୁନିକ୍ ଜର୍ମାନୀର ଗୋଟେ ତୃତୀୟ ସର୍ବବୃହତ ସହର।
ଆଜ୍ଞା।
ମ୍ୟୁନିକରେ ଆପଣ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଉତ୍କଳ ଦିବସ ସେଠି କରି।
ଗତକାଲି ଫେରିଲି ୟୁରୋପ ଟ୍ରିପ୍ରୁ ଏବଂ ନିଶ୍ଚିତ ଭାବରେ ଓଡ଼ିଆ ସମାଜ ମ୍ୟୁନିକ୍ ଏବଂ ମାଇନସ୍ ଏସ୍ଏସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଚିନ୍ତା କଲେ ଯେ ଉତ୍କଳ ଦିବସ କେମିତି ଓଡ଼ିଶା ବାହାରେ ସେଲିବ୍ରେଟ୍ ହଉ। ଏବଂ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁଭଳିଆ ଯୁଦ୍ଧର ସିଚୁଏସନ୍ସ ଅଛି, ଏହି ସମୟରେ ସେଲିବ୍ରେସନ୍ କରିବା ବହୁତ ଡିଫିକଲ୍ଟ, ବଟ୍ କିନ୍ତୁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ ମୁଁ କହିବି। ଉତ୍କଳ ଦିବସକୁ ଆଜ୍ଞା କେହି ରୋକିପାରି ନାହାନ୍ତି। ଯେମିତି ରଥଯାତ୍ରା ମହାପ୍ରଭୁଙ୍କର କେଡ଼େ କେଡ଼େ ବିପତ୍ତି ବି ସେ ରୋକିପାରେନି, ସେମିତି ଉତ୍କଳ ଦିବସକୁ ବି କେହି ରୋକିପାରିବେ ନାହିଁ। ଏବଂ ମୁଁ ଚାହିଁବି ଯେ ଏଇଟା ସବୁବେଳେ କଣ୍ଟିନ୍ୟୁ କରୁ। ବର୍ତ୍ତମାନ ଉତ୍କଳ ଦିବସ ସେଲିବ୍ରେସନ୍ କରିବା ପାଇଁ ମୁଁ ଜର୍ମାନୀର ମ୍ୟୁନିକ୍ ସହରକୁ ଯାଇଥିଲି ଏବଂ ପାଖାପାଖି 500ରୁ ଅଧିକ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏବଂ ଭାରତୀୟ ଆସିଥିଲେ ଯୋଗ ଦେବା ପାଇଁ। ଯେତେବେଳେ ମୁଁ ଜଗନ୍ନାଥଙ୍କର ଆହେ ନୀଳଶୈଳ ପରଫର୍ମ କରୁଥିଲି, ଯେତେବେଳେ ଜୟ ଜଗନ୍ନାଥ କହୁଥିଲି, ମୋ ସାଙ୍ଗରେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ସେ କମ୍ପି ଉଠୁଥିଲା। ଏବଂ ପିକେ ମହାନନ୍ଦିଆ ଜି ସ୍ୱିଡେନରୁ ଆସିଥିଲେ ତାଙ୍କର ରାଣୀ ଚାର୍ଲଟଙ୍କ ସାଙ୍ଗରେ ଏବଂ ଦୀପକ ପରିଡ଼ା ଆସିଥିଲେ ନେଦରଲ୍ୟାଣ୍ଡରୁ ଯୋଗ ଦେବା ପାଇଁ ଏବଂ ଇଣ୍ଡିଆନ୍ କନସୁଲେଟ୍ ଜେନେରାଲ ଯିଏ CG ଅଛନ୍ତି ଶତ୍ରୁଘ୍ନ ସିହ୍ନାଜୀ, ସେ ମଧ୍ୟ ଭାରତୀୟ ଦୂତାବାସରୁ ଆସିଥିଲେ। ଏବଂ ଶୁଭେନ୍ଦୁ ରଥ, ଯିଏକି ବହୁତ ହି ନିଚ୍ଛକ ଓଡ଼ିଆ ହିସାବରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଚେଷ୍ଟା ଏବଂ ତାଙ୍କର ଟିମ୍, ଯେଉଁ ଓଡ଼ିଆ ସମାଜ ମ୍ୟୁନିକ୍ର ଯେଉଁ ଟିମ୍ ଅଛନ୍ତି, ଏକ୍ସେଲେଣ୍ଟ ଟିମ୍ ମୁଁ କହିବି। ତାଙ୍କର ପ୍ରତିଟା ଜିନିଷରେ ଓଡ଼ିଆ ଭାବର ଆଦାନ ପ୍ରଦାନ କରିବା ସେମାନେ ଚେଷ୍ଟା କରିଥିଲେ। ଏବଂ ଓଡ଼ିଆ ଭାଇ ଜଣେ ପାତ୍ର ଭାଇନା ବୋଲି ସେଠି ଗୋଟେ ହୋଟେଲ କରିଛନ୍ତି ଏବଂ ଏତେ ସୁନ୍ଦର, ଆପଣ ବିଶ୍ୱାସ କରିବେନି, ଜର୍ମାନ ମାନେ ସେଠି ପଖାଳ ଖାଉଛନ୍ତି। ଦେଶୀ ତଡ଼କା ନାଁରେ ଗୋଟେ ହୋଟେଲ କରିଛନ୍ତି ଏବଂ ସେମାନେ ସମସ୍ତଙ୍କର ସପୋର୍ଟ ପାଇଁ ଏଇଟା ସମ୍ଭବ ହୋଇପାରିଲା। ଏବଂ ଯେତେବେଳେ ଆମେ ଅନଲାଇନରେ ଜର୍ମାନରେ ଛୁଆମାନଙ୍କୁ ଶିଖାଉଥିଲୁ, ପାଖାପାଖି 3-4 ମାସର ଶିକ୍ଷା ପରେ ସେମାନେ ଉତ୍କଳ ଦିବସରେ ଆମ ସହିତ ପରଫର୍ମ କଲେ। ମୋ ଟିମ୍ରେ ସାଗରିକା ମହାନ୍ତି, ସୋନଲ ଆଚାର୍ଯ୍ୟ ଏବଂ ସାଇ ଜ୍ୟୋତି, ସିଦ୍ଧତାରଣ ଗଡ଼ନାୟକ, ଆମେ ଚାରିଜଣ ଯାକ ଯାଇଥିଲୁ। ଏବଂ ସବୁବେଳେ ଆମେ ଚେଷ୍ଟା କରିଥିଲୁ ଯେ ଓଡ଼ିଆ ଭାବର କେମିତି ଆଦାନ ପ୍ରଦାନ ହେଇପାରିବ, ଓଡ଼ିଆତ୍ୱ କେମିତି ପ୍ରଚାର ପ୍ରସାର ହେଇପାରିବ। ଏବଂ ମୁଁ ବିଶ୍ୱାସ କରିପାରିନଥିଲି ଯେ ମୋର ଏତେ ହ୍ୟୁଜ୍ ଫ୍ୟାନ୍ ବେସ୍ ୟୁରୋପରେ ଅଛି, କାରଣ ଓଡ଼ିଶା ସମାଜ ମ୍ୟୁନିକ୍ରେ ପରଫର୍ମାନ୍ସ ସମୟରେ ପାଖାପାଖି 500 ଜଣ ମୋ ସହିତ ଆଜ୍ଞା ରଙ୍ଗବତୀ ପରଫର୍ମ କରୁଥିଲେ ଆଣ୍ଡ ସେଇଟା ଦେଖିବା ଭଳିଆ ଗୋଟେ ଦୃଶ୍ୟ ଥିଲା ଏବଂ ମୋତେ ନିଜକୁ ବହୁତ ଇମୋସନାଲ ଅନୁଭବ ହେଲା। ଏବଂ ମହାନନ୍ଦିଆ ସାର୍ ମୋର ପରଫର୍ମାନ୍ସ ପରେ କହିଲେ ଯେ ମହାନନ୍ଦିଆ ଆଜି ମହା ଆନନ୍ଦ ଅନୁଭବ କରୁଛି। So it was a great moment for me. ଏତେ ବଡ଼ ଜଣେ କଳାକାର ଆପ୍ରିସିଏଟ୍ କରୁଛନ୍ତି ଏବଂ ଶାର୍ଲଟ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଯେ ରାଣୀ କହୁଛନ୍ତି ଯେ ଶାଶ୍ୱତ, ତମେ ହ୍ୟାଣ୍ଡଲୁମ୍ ପିନ୍ଧ ବୋଲି ମୁଁ ଆଜି ଜାଣିକି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଆସିଛି ତମ ପାଇଁ, କେବଳ ଓଡ଼ିଶାକୁ ମନେ ପକାଇବା ପାଇଁ। ତାପରେ ଓଡ଼ିଶା ସମାଜ ମ୍ୟୁନିକ୍ର ଏ ଉତ୍କଳ ଦିବସ ପରେ ମୁଁ ରୋମର କୋଲୋସିୟମ୍ ଆଗରେ ଓଡ଼ିଶୀ ପରଫର୍ମ କଲି। ତାପରେ ଜର୍ମାନର ଯେଉଁ ମ୍ୟୁନିକ୍ରେ ଯେଉଁ ନିମ୍ଫନବର୍ଗ ପ୍ୟାଲେସ୍ ଅଛି, ସେଇଠି ପରଫର୍ମ କଲି ଏବଂ ଇଟାଲୀର ଭେନିସ୍ର ଯେଉଁ ଅଛି ସାନ୍ ମାର୍କୋ ବାସିଲିକା, ସେଠି ପରଫର୍ମ କଲି। ଏବଂ ଲାଷ୍ଟ ମୋର ପ୍ୟାରିସର ଆଇଫେଲ୍ ଟାୱାରର ଭିଡ଼ିଓ ଯେଉଁଟା ବହୁତ ଭାଇରାଲ ହେଇଥିଲା, ସେଠି ଆଉ ଥରେ ରିକ୍ରିଏଟ୍ କଲି ମୁଁ ମୋର ସେଇ ସମ୍ବଲପୁରୀ ଡାନ୍ସକୁ। So it was a great moment for me, ଯେଉଁଥିରେ କି ଓଡ଼ିଆ ସମାଜ ମ୍ୟୁନିକ୍ ଏବଂ ମାଇନସ୍ ଏସେଟ୍, ସ୍ପେଶାଲି ସୂର୍ଯ୍ୟକାନ୍ତ ଏବଂ ଆଦର୍ଶ, ସେମାନେ ସପୋର୍ଟ କରିଛନ୍ତି। ମୁଁ କହିବି ଓଡ଼ିଆ ଓଡ଼ିଆଙ୍କୁ ସପୋର୍ଟ କରିବା ଦରକାର। ଆମେ ଯେଉଁ ଭାବୁ ଯେ ଓଡ଼ିଆଙ୍କ ପାଇଁ ଏମ୍ପାୱାରମେଣ୍ଟ ନାହିଁ, it is ରଙ୍ଗ କମ୍ପ୍ଲିଟଲି। ମୁଁ ଗୋଟିଏ ଓଡ଼ିଆ ହିସାବରେ ମୋତେ ବହୁତ ମୁଁ ଚେଷ୍ଟା କରିଛି ଏବଂ ସମସ୍ତେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେଇଥିପାଇଁ ଆମେ ଏଇଭଳିଆ ପରିସ୍ଥିତିରେ, ଅନ୍ୟ ଟାଇମ୍ରେ ତ ଆମେ ସବୁବେଳେ ଯାଉଛୁ ବିଦେଶ, ବଟ୍ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଏଇ ଟାଇମିଂରେ ଯାଇକି ଉତ୍କଳ ଦିବସ ସେଲିବ୍ରେଟ୍ କରିକି ଆସିବା ବହୁତ ଡିଫିକଲ୍ଟ। ଓଡ଼ିଶା ରାଜ୍ୟ ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଆ ପକ୍ଷ ଆରମ୍ଭ କରୁଛି 1ରୁ 14 ଏବଂ ଆମେ ସମସ୍ତେ ଯେଉଁ ପକ୍ଷରେ ଯାହା ସେଲିବ୍ରେଟ୍ କରିବା କଥା ନିଶ୍ଚିତ ଭାବରେ କରିବା। ଓଡ଼ିଆ ହ୍ୟାଣ୍ଡଲୁମ୍ ପିନ୍ଧିବା, ଓଡ଼ିଆ ଖାଦ୍ୟ ଖାଇବା ଏବଂ ଭାଷା ସାହିତ୍ୟ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା। ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉଛି ଗୋଟେ କନଷ୍ଟ୍ରକ୍ଟିଭ ପ୍ଲାଟଫର୍ମ। ମୁଁ କହିବି, ସୋସିଆଲ ମିଡ଼ିଆରେ ବହୁତ ଲୋକ ଟ୍ରୋଲ୍ ବି କରିବେ ଆପଣଙ୍କୁ, ବହୁତ ଲୋକ ଆପଣଙ୍କୁ ପଛକୁ ମଧ୍ୟ ଟାଣିବେ, ବଟ୍ କିନ୍ତୁ ଅଲ୍ଟିମେଟଲି ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ସାରା ୱାର୍ଲଡରେ ପହଞ୍ଚି ପାରୁଛନ୍ତି। ଅବିକା ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ କାଲି ପଡ଼ିଲା ପରେ ପ୍ୟାରିସର ଲୋକ ବି ଦେଖିବେ, ଏ ଜର୍ମାନର ଲୋକ ବି ଦେଖିବେ। ଭାବନ୍ତୁ, ଏଇ ଗୋଟେ ଗୋଟେ ଛୋଟ ବାଇଟ୍, ଛୋଟ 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 ଇଣ୍ଟରଭ୍ୟୁ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ। So social media has a power. ତାକୁ ଆମେ କନଷ୍ଟ୍ରକ୍ଟିଭ କରିବା, ଡେଷ୍ଟ୍ରକ୍ଟିଭ କରିବାନି।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସ୍ପେଶାଲି thank you ଜଣାଇବି ମୋର ଗୁରୁ, ମୋର ଗାଇଡ୍ ଶାଶ୍ୱତ ସାର୍ଙ୍କୁ, ଆଉ ଆମର ମାଇନେଷ୍ଟକୁ, ଆଉ ଆମର ଓଡ଼ିଆ ସମାଜ ମ୍ୟୁନିକକୁ। ଆଉ ମୋ ସାଙ୍ଗରେ ସୋନାଲ ଆଉ ସାଇଜ୍ୟୋତି ଅଛନ୍ତି। ଆମେ ସମସ୍ତେ ବହୁତ ଏନର୍ଜିର ସହିତ ପରଫର୍ମାନ୍ସ ବି ଦେଲୁ। ଲୋକମାନେ ଆମ ପାଇଁ ଠିଆ ହେଇକି ଯେତିକି ଓଡ଼ିଶୀରେ ଜଗନ୍ନାଥଙ୍କ ଭାବରେ କାନ୍ଦିଛନ୍ତି, ସମ୍ବଲପୁରରେ ସେତିକି ଠୁମକା ମଧ୍ୟ ଲଗେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା।
ଆଣ୍ଡ ଆମେ ଯେଉଁ ଭାବୁଛୁ ଯେ ଫରେନରେ ରହିକି ସେମାନେ ଓଡ଼ିଆମାନେ ବି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଉଛନ୍ତି, ତା ନୁହେଁ। ସେମାନେ ସବୁବେଳେ ପାଇଁ ସେମାନେ ମନେ ରଖିଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେ ତାକୁ ବଞ୍ଚେଇ ରଖିବାକୁ। ସେଥିପାଇଁ ସେମାନେ ଆମକୁ ବି ଡାକିଛନ୍ତି ଆଉ ତାକୁ କଣ୍ଟିନ୍ୟୁ ବି କରୁଛନ୍ତି। ଆଉ ଆମକୁ ବହୁତ ହିଁ ଖୁସି ଲାଗିଲା ସେଠି ଉତ୍କଳ ଦିବସ ଓଡ଼ିଶାରୁ ଦୂରରେ ରହି ମଧ୍ୟ ଆମେ ବହୁତ ଭଲ ଭାବରେ ଆମେ ସେଲିବ୍ରେଟ୍ କରୁଛୁ।
ମୁଁ ତ ଏକ୍ସପେକ୍ଟ କରିନଥିଲି କି ମୋତେ ଲାଗିଲା ମୁଁ ଖାଲି ମାସେ ବର୍ଗର ଖାଇକିନା ବୋଧେ ବଞ୍ଚିବି, ବଟ୍ ପହଞ୍ଚୁ ପହଞ୍ଚୁ ମାନେ ଓଡ଼ିଆ ଖାଇବା ଏତେ ଲାଇନ୍ ଲଗେଇଦେଲେ, ମାନେ କ'ଣ କହିବି ଆଉ। ସବୁଦିନ ମୁଁ ପଖାଳ ଖାଇଛି ଆଉ ପଖାଳ ଦିବସ ସେଲିବ୍ରେଟ୍ ବି କରିଛି। ଆଉ ସେଠି ଲୋକ ମାନେ ବିଦେଶୀ ଲୋକମାନେ ବି ପଖାଳକୁ ବି ଭଲ ପାଆନ୍ତି ସେଠି।
ଭାରି ତ ବଢିଆ, ସେଇଥିପାଇଁ ମୁଁ ଗର୍ବ। ଏଇଠି ଥାଇକି ଯୋଉଠି ଥାଏ, 12 ମାସ 13 ପର୍ବ। ଆପଣ ଓଡ଼ିଆ ପର୍ବକୁ ନେଇ ଜର୍ମାନୀରେ ପାଳିଲେ, କେମିତି ଲାଗିଲା?
ନିହାତି ଭାବରେ ଦେଖନ୍ତୁ, ଯେମିତି ମୁଁ ଆଗୁଆ କହୁଥିଲି that Odia ସମାଜ ମ୍ୟୁନିକ୍ ଆଣ୍ଡ ଶାଶ୍ୱତ ସାର୍ ଆମକୁ ଏଇ ଅପରଚ୍ୟୁନିଟି ଦେଲେ ଦ୍ୟାଟ୍ ଆମେ ସପୋର୍ଟ କରିପାରିବୁ। ଆଣ୍ଡ ଯେହେତୁ ଓଡ଼ିଆ କଲଚର ଇଭେଣ୍ଟସ୍, ସୋସିଆଲ ଇଭେଣ୍ଟସରେ ଆଗକୁ ଯେମିତି କହିଲି, ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରିକି ଥାଲାସେମିଆ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଓଡ଼ିଶାରେ ଗତ 12-13 ବର୍ଷ ହେବ କାମ କରିକି ଆସୁଛୁ, ଖାଲି ଘର ତିଆରି କରିନୁ। ତ ନିହାତି ବହୁତ ଭଲ ଲାଗିଲା ଦ୍ୟାଟ୍ ଆପଣ ଶୁଣିପାରୁଥିଲେ ଯେ 500 ଲୋକ ଯଦି ସେଇଠି ମାନେ ନାଚି ପାରୁଛନ୍ତି, ଝୁମି ପାରୁଛନ୍ତି ଜଗନ୍ନାଥଙ୍କର ଭଜନରେ, ଆଣ୍ଡ ଯେମିତି ସେ ଭଉଣୀ ଜଣେ କହୁଥିଲେ ଦ୍ୟାଟ୍ ସମ୍ବଲପୁରୀରେ ଠୁମକା ବି ଲଗେଇ ପାରୁଥିଲେ, ୟାଠୁ ବଡ଼ କଥା କ'ଣ ଦ୍ୟାଟ୍ ଆମେ ଏଇଥିରେ ସପୋର୍ଟ କରିପାରିବୁ।
ନାଇଁ, ରିଏଲି ଆମେ ତ ନିଜକୁ ବହୁତ ମାନେ ସେତିକି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଶାଶ୍ୱତ ସାର୍ଙ୍କ ସହିତ ଆସୋସିଏଟ୍ ହେଇପାରିଲୁ ଆଣ୍ଡ ଫରେନ୍ରେ ଯେଉଁମାନେ ଅଛନ୍ତି ଆମର ଓଡ଼ିଆ ଭାଇମାନେ, ତାଙ୍କ ସହିତ ଆମେ କନେକ୍ଟ ହେଇପାରିଲୁ। ତ ୟାଠୁ ବଡ଼ ଆଉ କ'ଣ ଅଛି ଆମ ପାଇଁ? ସେଇଟା ହିଁ ତ ସବୁଠୁ ବଡ଼, ଗୋଟେ ଓଡ଼ିଆ ହେଇକି ଆଉ ଜଣେ ଓଡ଼ିଆକୁ ହେଲ୍ପ କରିବା, ତା ସହିତ କନେକ୍ଟ ହେଇକି ରହିବା, ଆମ ଓଡ଼ିଆ କଲଚରକୁ ବଞ୍ଚେଇକି ରଖିବା ଆଣ୍ଡ ଆଗକୁ ପ୍ରମୋଟ୍ କରିବା।